ଜଡ଼ିବୁଟି ବରଦାନରେ ପିତାମାତା, ମା, ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା କଳମ୍ବ ଶାଗର 9 ପ୍ରକାର ଔଷଧୀୟ ଉପଚାର। କଳମ୍ବ ଶାଗର ଦେଶ ଭେଦରେ ନାମ। ଉତ୍କଳରେ କଳମ୍ବ, ବଙ୍ଗଳାରେ କଲମୀ, ହିନ୍ଦୀରେ କରେବୁ, ତେଲୁଗୁ ଭାଷାରେ ତୋମେବଳି ଚେଣ୍ଟୁ, ଡାକ୍ତରୀ ଭାଷାରେ କନଭେରିୟୁସନ୍ ପେସନ୍ ଏବଂ କଳମ୍ବୀ ଶତପର୍ଣ୍ଣା ଓ କଳମ୍ବୀ ପ୍ରଭୃତି କୁହାଯାଏ। ଏହା ଏକ ପ୍ରକାର ଜଳଜାତ ଶାଗ। ପୁଷ୍କରିଣୀ ଆଦି ଜଳାଶୟରେ ଏହା ଲତା ଲଟେଇ ହେଇ ରହିଥାଏ। ଏହାର ପତ୍ର ଶାଗ କରି ଖାଆନ୍ତି। ପତ୍ରଗୁଡ଼ିକ ଏହି ଲତାର ଗଣ୍ଠିମାନଙ୍କରେ ବାହାରିଥାଏ। ଅଳ୍ପ ମୁନିଆ ହୋଇ 2-3 ଆଙ୍ଗୁଳରେ ଥାଏ। ଫୁଲଗୁଡ଼ିକ ଧଳା ଏବଂ ତା ଭିତରେ ଅଳ୍ପ ଗୋଲାପୀ ରଙ୍ଗର ଆଭା ଦେଖାଯାଏ। ଏହା ନିଦ୍ରା ଓ ଆଳସ୍ୟ ଆଣେ। ତେଣୁ କାର୍ଯ୍ୟତତ୍ପର ଲୋକେ ଏହି ଶାଗ ଖାଇବାକୁ ସେତେ ଭଲ ପାଆନ୍ତି ନାହିଁ। କଳମ୍ବ ଶାଗର ପ୍ରଥମ ଉପଚାର। ଯେଉଁ ଲୋକକୁ ଆଦୌ ନିଦ୍ରା ହେଉନଥିବ, ସେ ଲୋକକୁ କଳମ୍ବ ଶାଗ ଖାଇବାକୁ ଦେଲେ ତାକୁ ଭଲ ନିଦ୍ରା ହୁଏ। କଳମ୍ବ ଶାଗର ଦ୍ୱିତୀୟ ଉପଚାର। କୌଣସି ସ୍ତ୍ରୀ କିମ୍ବା ପୁରୁଷର ହସ୍ତପାଦ ଦାହ ଜଳାପୋଡ଼ା ହୋଇ ଜ୍ୱାଳା କରୁଥିଲେ କଳମ୍ବୀ ରସ ସଙ୍ଗରେ ମିଶ୍ରି ଗୁଣ୍ଡା କିମ୍ବା ମହୁ ମିଶାଇ ସେବନ କରାଇଲେ ତାହା ଶୀଘ୍ର ନିବାରିତ ହୁଏ। କଳମ୍ବ ଶାଗର ତୃତୀୟ ଉପଚାର। କୌଣସି ସ୍ତ୍ରୀ ଲୋକର କ୍ଷୀର ହେଉନଥିଲେ ଏହାର ରସ ସେବନ କରାଇଲେ ଇଚ୍ଛା ଅନୁରୂପେ କ୍ଷୀର ଜାତ ହୁଏ। କଳମ୍ବ ଶାଗର ଚତୁର୍ଥ ଉପଚାର। ଏହାର ରସକୁ ଛାଣି ସେଥିରେ ଅଳ୍ପ ଶ୍ରୀକର୍ପୂର ଚୂର୍ଣ୍ଣ ମିଶାଇ ଆଖିରେ ପକାଇଲେ ଆଖିର ଉଷ୍ମତା ଭାଙ୍ଗିଯାଏ। କଳମ୍ବ ଶାଗର ପଞ୍ଚମ ଉପଚାର। ସମପରିମିତ ମହୁ ମିଶାଇ ଏହାର ରସକୁ ଆଖିରେ ପକାଇଲେ ଆଖି ଧରିବା, ଫୁଲା ପଡ଼ିବା, ପରଳ ମାଡ଼ିବା, ଲାଲ ହେବା, ଆଘାତ ଲାଗିବା, ବିନ୍ଧିବା, ଜଳ ବହିବା, ଖରାକୁ ଚାହିଁ ନ ପାରିବା ଇତ୍ୟାଦି ଚକ୍ଷୁ ରୋଗ ଭଲ ହୁଏ। କଳମ୍ବ ଶାଗର ଷଷ୍ଠ ଉପଚାର। ଯେଉଁମାନେ ଅତ୍ୟଧିକ ଭାବରେ ମୈଥୁନ କ୍ରିୟାରେ ରତ ହେବାରୁ ଶୁକ୍ରହାନି ଘଟି ଇନ୍ଦ୍ରିୟ ସୁଖ ଉପଲବ୍ଧ କରିପାରୁନାହାନ୍ତି, ସେମାନେ କଳମ୍ବୀ ରସ ସହିତ ମିଶ୍ରି ଗୁଣ୍ଡା ମିଶାଇ ପ୍ରତିଦିନ ନିୟମିତ ରୂପେ ସେବନ କରନ୍ତୁ। ଅଳ୍ପ ଦିନ ମଧ୍ୟରେ ପୂର୍ବାବସ୍ଥା ଫେରିପାରିବେ। ଏଥିରେ ଶୁକ୍ର ବୃଦ୍ଧି ହୁଏ। ଏହା ଦେହକୁ ଆଳସ୍ୟ କରିଦିଏ ବୋଲି କେତେକ ଲୋକ ବ୍ୟବହାର କରିବାକୁ ଭଲ ପାଆନ୍ତି ନାହିଁ। କଳମ୍ବ ଶାଗର ସପ୍ତମ ଉପଚାର। ବ୍ରଣ ଉଠିବା ଆରମ୍ଭରେ ଏହାର ପତ୍ର ଗୋଲମରିଚ ଏକତ୍ର ବାଟି ଲେପ ଦେଲେ ତାହା ବସିଯାଏ। କଳମ୍ବ ଶାଗର ଅଷ୍ଟମ ଉପଚାର। ପିଲାମାନଙ୍କ ଦେହରେ ରକ୍ତବର୍ଣ୍ଣର ଚକା ଚକା ଦାଗ ହେଲେ କିମ୍ବା ଛଉ ପରି ହେଲେ ଏହାର ରସରେ ମହୁ ମିଶାଇ 3 ପାନ ସେବନ କରାଇଲେ ତାହା ସବୁ ଭଲ ହୋଇଯାଏ। କଳମ୍ବ ଶାଗର ନବମ ଉପଚାର। ଅଧିକ ଲଙ୍କା ମରିଚ, ଗରମ ମସଲା କିମ୍ବା ରସୁଣ ପ୍ରଭୃତି ଅତି ଉଗ୍ର ପଦାର୍ଥ ଖାଇ କୌଣସି ଲୋକର ଦେହ ଜ୍ୱାଳା ପୋଡ଼ା କରୁଥିଲେ କଳମ୍ବୀ ରସ ସହିତ ମିଶ୍ରି ଗୁଣ୍ଡା ମିଶାଇ ଦିନକୁ 3 ଥର ସେବନ କରାଇଲେ ତାହା ନିବାରିତ ହୁଏ। ହେଲେ ଭାଇମାନେ, ଭଉଣୀମାନେ, ଏଇ ଯେଉଁ କଳମ୍ବ ଶାଗର 9 ପ୍ରକାର ଔଷଧୀୟ ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଏଇ ଭିଡ଼ିଓକୁ ଦେଖିଲା ପରେ, ଶୁଣିଲା ପରେ ଭାଇ ଭଉଣୀମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ଭାଇ ଭଉଣୀମାନେ ମଧ୍ୟ ଏଇ ଯେଉଁ କଳମ୍ବ ଶାଗର 9 ପ୍ରକାର ଔଷଧୀୟ ଉପଚାର ବିଷୟରେ ଜାଣି ସେମାନେ ମଧ୍ୟ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଆଉ ଗୋଟିଏ ବିନତି କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି।
ଜୟ ଜଗନ୍ନାଥ।